ତ ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ପୁଣି ଏକ ନୂଆ ବ୍ଲଗ୍ରେ ଆପଣ ଭାଇ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ବହୁତ ଦିନ ଟ୍ରାଭେଲିଂ ବ୍ଲଗ୍ ହେଇନି, ତ ଆଜି ବର୍ତ୍ତମାନ ଇଚ୍ଛା ହେଉଛି ଟ୍ରାଭେଲିଂ ବ୍ଲଗ୍ କରିବା। ମୋର ହେଲମେଟ୍ ପୁରା ରେଡ଼ି କରିଦେଇଛି, ପିନ୍ଧିବା, ପିନ୍ଧିକି ପୁରା ବାହାରିବା। ତ ଚାଲନ୍ତୁ, ଦେଖୁଛି ଆପଣଙ୍କୁ ମୋର ହେଲମେଟ୍ର ସେଟଅପ୍ ଦେଖାଉଛି। ହେଉଛି ହେଲମେଟ୍ର ସେଟଅପ୍।
ଓ ଭାଇ, ପିଲାମାନେ ଏକ୍ସାଇଟମେଣ୍ଟ, ଟିକେ ବୁଲି ପଡ଼ିବା ଆମେ, ଏକ୍ସାଇଟମେଣ୍ଟ ଦେଖିବା। ବହୁତ ଏକ୍ସାଇଟମେଣ୍ଟ ହେଇକି ଅଛନ୍ତି ପିଲାମାନେ, ତାଙ୍କ ରିଆକ୍ସନ୍ ଚେକ୍ କରିବା। ତ ପୂର୍ବରୁ ଆମେ ଦେଖେଇଦେଲେ ପିଲାମାନଙ୍କୁ, କ୍ରିକେଟ ଖେଳୁଥିଲେ। ପୁଣି ଆଜି ମିଟଅପ୍ ହେଇଗଲା ପିଲାମାନଙ୍କ ସହିତ। ମୋତେ ବହୁତ ଭଲ ଲାଗେ ଯେ ପିଲାମାନଙ୍କ ସହିତ ମିଟଅପ୍ କରିବା, ଏନ୍ଜୟମେଣ୍ଟ କରିବା, ବହୁତ ଖୁସି ଲାଗେ। ଓକେ, ମୁଁ ଯିବାର ଅଛି, ଲଙ୍ଗ ରାଇଡ୍ ଯିବାର ଅଛି ମୋତେ, ସିଂହାସନ ଯିବାର ଅଛି। ତ ଟିକେ ହଉ, ଆଉ ଥରେ ଆସିବ ନହେଲେ ଭେଟିବ ହେଲା। ହଁ, ହଉ। ହଁ, ଭିଡ଼ିଓ କରାହେଉଛି, ୟୁଟ୍ୟୁବରେ ପକା ହବ ହେଲା। ଓକେ, ମାଡ଼ ହବ, ମାଡ଼ ହବ ଦେଖିକିରି ହେଲା। ପିଲାମାନଙ୍କୁ ଭଲ ପାଇବା ଯେଉଁ ମିଳୁଛି, ସେଥିପାଇଁ ଭାଇ ବନି ରାଇଡର ପାଲଟିଛି। କେତେ ଜଣଙ୍କ ଭଲ ପାଇବା, ବହୁତ ଅଧିକ ମାତ୍ରାରେ ଭଲ ପାଇବା ମିଳୁଛି, କେତେ ଜଣ ଡିମୋଟିଭେସନ୍ ମିଳୁଛି ଯେ ଏ କ'ଣ ସେଇଟା ପାଗଳାମି କରୁଛି। କିନ୍ତୁ ଭାଇ, ଆମକୁ ଯେଉଁଟା ଭଲ ଲାଗୁଛି, ଲୋକମାନେ ଯେଉଁଟା ଅଧିକ ପସନ୍ଦ କରିବେ ଭାଇ, ସେଇଟା କରିବାଟା କରିବୁ ଆମେ। ଯିଏ ଯାହା କହିଲେ କହୁ ଭାଇ। ହାଇ ହାଇ, ହଁ ଭାଇ, ଏଇଟା କ'ଣ ଖୋଳା ହେଇଯାଇଛି, ପୂର୍ବରୁ ନଥିଲା। ପାଣି ପାଇପ୍ ପାଇଁ ବୋଧେ ହେଇଯାଇଥିବ। ସଟରଡେ ମାର୍କେଟ ଟିକେ ଫାଙ୍କା ଫାଙ୍କା, ସମସ୍ତଙ୍କର ଛୁଟି ହେଇଗଲାଣି, ସେଇଠି ପୁରା ଫାଙ୍କା। ନହେଲେ ଭାଇ କ୍ରାଉଡ୍ ହେଇଥିଲେ ଭଲ, ବହୁତ ବଢ଼ିଆ ବଢ଼ିଆ ରିଆକ୍ସନ୍ ମିଳେ। ଟ୍ରାଭେଲିଂ ବ୍ଲଗ୍ ଚ୍ୟାନେଲ୍ ଥିଲା, ଆଉ ବଢ଼ିଆ ବଢ଼ିଆ ମୁଁ ବ୍ଲଗ୍ ବି ଦେଇଥିଲି, ପୁରା ଏକ୍ସାଇଟମେଣ୍ଟ ବ୍ଲଗ୍ ଦେଇଥିଲି। ରିଆକ୍ସନ୍ ଚେକ୍ କର ଏଠି, ପୁରା ଦେଇଥିଲି ଭଲ ଭଲ, କିନ୍ତୁ କିଛି ପ୍ରୋବ୍ଲେମ୍ ହେତୁ ମୁଁ ସେଇଟା ଡିଲିଟ୍ ମାରି ଦେଇଥିଲି। ତ ପୁଣି ଷ୍ଟାର୍ଟ କରିବା ବ୍ଲଗ୍, ଆଉ ଆପଣଙ୍କୁ ଏନ୍ଜୟମେଣ୍ଟ କରିବା ଆମ କାମ। ତ ବ୍ଲଗ୍ ବି ଦେଖନ୍ତୁ ଆଉ ରିଆକ୍ସନ୍ ବି ଭିଡ଼ିଓ ଆପଣମାନେ ରିଆକ୍ସନ୍ ଦିଅନ୍ତୁ। ତ ପିଲାମାନେ ମୋତେ ପଛପଟୁ ଡାକିଲେ ତ ବୁଲିକି ଯିବାକୁ ପଡ଼ିବ ଭାଇ। ପିଲାମାନେ ଯେଉଁଠୁ ମୋତେ ଡାକୁଛନ୍ତି, ମୁଁ ଯିବାକୁ ବାଧ୍ୟ ହେଉଛି। Oh my God, oh my God, ଦେଖନ୍ତୁ ପିଲାମାନଙ୍କର ଏକ୍ସାଇଟମେଣ୍ଟ। କ'ଣ ଜାମି? ମୁଁ ଖାଇବିନି, ଖୁଅ ଖୁଅ, ମୁଁ ଯିବି ଟିକେ ସିଂହାସନ ଯିବାର ଅଛି ତ। ଠିକ୍ ଅଛି। ଓ ମାଇ, ଦେଖନ୍ତୁ ଏଇ ଯେଉଁ ସ୍ମାଇଲ୍ ମିଳୁଛି ମାନେ ପିଲାମାନଙ୍କର ଯେଉଁ ସ୍ମାଇଲ୍ ମିଳୁଛି, ସେଇଟା ହିଁ ମୋ ପାଇଁ ବହୁତ ଭ୍ୟାଲୁଏବୁଲ୍। ମୋତେ ଆଉ କିଛି ଲୋଡ଼ା ନାହିଁ, ପିଲାମାନଙ୍କର ଖୁସି ଦରକାର। ଦେଖନ୍ତୁ ଭାଇ, କେଉଁ ଟାଇପ୍ର ଏକ୍ସାଇଟମେଣ୍ଟ ମିଳୁଛି ପିଲାମାନଙ୍କର। ଇନଷ୍ଟାଗ୍ରାମ ଦେଖୁଥିବ, ୟୁଟ୍ୟୁବ ଦେଖୁଛ? ଓହୋ, ୟୁଟ୍ୟୁବରେ ଆଉ କାହାର ଦେଖୁଛ? ମୋର ଇନଷ୍ଟାଗ୍ରାମ ଚାଲିଛି, ୟୁଟ୍ୟୁବ ଚାଲିବା ପରେ। ତ ଦେଖନ୍ତୁ କେଉଁ ଟାଇପ୍ର ସ୍ମାଇଲ୍ ଆସୁଛି ପିଲାମାନଙ୍କର, ପୁରା ସୁନ୍ଦର ସୁନ୍ଦର କ୍ୟୁଟ୍ କ୍ୟୁଟ୍ ସ୍ମାଇଲ୍ ମିଳୁଛି। ହଁ, ତ ପରେ ପରେ ମିଶିବା ଆପଣମାନଙ୍କ ସହିତ ହେଲା। ମୁଁ ଯାଉଛି, ଟିକେ ଯିବାର ଅଛି, ତ ଆସିଲେ ମିଟଅପ୍ କରିବା। ହାଇ ହାଇ, ଓକେ, ବାଏ। ଏତେ ଭଲ ଲାଗେ ପିଲାମାନଙ୍କୁ ମିଟଅପ୍ କରିବା। ଗେଟ୍ ଅଛି ମା ସିଂହାସନୀ ଗେଟ୍, କିନ୍ତୁ ଏଇଠୁ ଆପଣଙ୍କୁ ପଡ଼ିଯିବ 8-9 କିଲୋମିଟର ପଡ଼ିଯିବ। କିନ୍ତୁ ମେନ୍ ଗେଟ୍ ଏଇଠି ଲେଖା ହେଇଛି ମା ସିଂହାସନ ଶକ୍ତିପୀଠକୁ ରାସ୍ତା ଏଇପଟୁ। ସାଇଡ଼୍ ଦିଅ, ସାଇଡ଼୍ ଦିଅ, ପୁରା କଭର ଅପ୍ କରି ଯାଉଛନ୍ତି, ପୁରା ସାଇଡ଼୍ ଦେବାକୁ ନାହିଁ, ପୁରା କଭର ଅପ୍ କରି ଯାଉଛନ୍ତି। ଏଇଠି ରିଆକ୍ସନ୍ ଚେକ୍ କରିବା। Oh my God, cute cute reaction ମିଳୁଛି ଆମକୁ। ଗାଁ ଗହଳିରେ ଏସବୁ ଜିନିଷ ମିଳିବ ଯେ ରାସ୍ତାରେ ଆପଣଙ୍କୁ ପୁରା କଭର ଅପ୍ ମିଳିଯିବ। ଆନିମାଲ ମାନେ ଚରୁଥିବେ, ଗାଈ ଗୋରୁ ଛେଳି ମେଣ୍ଢା ସବୁ ଚରିବାର ଦୃଶ୍ୟ ମିଳିବ ଆପଣଙ୍କୁ। ବର୍ତ୍ତମାନ ଡ୍ୟାମ୍ ଭିତରକୁ ଯିବା, ଟିକେ ଏନ୍ଜୟମେଣ୍ଟ କରିବା। ଏନ୍ଜୟମେଣ୍ଟ କଲା ପରେ ଯିବା ମନ୍ଦିରକୁ। ଭ୍ୟୁଜ୍ ଚେକ୍ କର ଗାଇସ୍, ରୋଡ ସାଇଡ୍ର ଭ୍ୟୁ ଦେଖନ୍ତୁ। ଦେବଦାରୁ ଗଛ ପୁରା ଲାଇନରେ ଲାଗିଛି, ଆଉ ଭ୍ୟୁଜ୍ କୋଉ ଟାଇପ୍ର ଦେଖାଯାଉଛି ଚେକ୍ କରନ୍ତୁ। ଭ୍ୟୁଜ୍ ଦେଖନ୍ତୁ, ପୁରା ଏମିତି କଭର ହେଇକି ଅଛି, ମୋତେ ଲାଗୁଛି ଯେମିତି ଜାମ୍ମୁ କାଶ୍ମୀର ଏଣ୍ଟ୍ରି କଲା ପରି। ଭ୍ୟୁଜ୍ ଦେଖ କେମିତି ଦେଖାଯାଉଛି। ପାଣି ପୁରା ବର୍ତ୍ତମାନ ଶୁଖି ଯାଇଛି। ବର୍ଷା ଦିନ ଆସିଲେ ପୁରା ଏଇ ପୁରା ଲାଷ୍ଟ ପର୍ଯ୍ୟନ୍ତ ପାଣି ରହୁଛି। ଦେଖିବା ମଜା ଲାଗୁଛି। ଆରପଟେ ଗଲେ ତଳକୁ ଯିବା ପାଇଁ ସୁବିଧା ଅଛି, ଏପଟେ ସୁବିଧା ନାହିଁ, ପଡ଼ିଯିବା। ଆଉ ମୋର ଟିକେ ଲେଗ୍ର ପ୍ରୋବ୍ଲେମ୍ ଅଛି, ସେଥିପାଇଁ ମୁଁ ଟିକେ ଯାଇପାରିବିନି ତଳକୁ ଆପଣଙ୍କୁ, ନହେଲେ ତଳକୁ ବି ଯାଇକି ଦେଖେଇଥାନ୍ତି। ଦେଖନ୍ତୁ, ପାଣି ଲେଭେଲ୍ ବହୁତ ଶୁଖି ଯାଇଛି। ଆପଣଙ୍କୁ ଦେଖାଯାଉଛି ପାଣି ଲେଭେଲ୍ ବହୁତ ଶୁଖି ଯାଇଛି। ସ୍କେଲ୍ ଉପରକୁ ଭାଇ ପୁରା ସ୍କେଲ୍ର ଅଧା ପର୍ଯ୍ୟନ୍ତ ପାଣି ଆସେ ବେଳେବେଳେ। ତ ବର୍ତ୍ତମାନ ପାଣି ନାହିଁ, ପୁରା ଶୁଖିଆ। ତଳ ପଟେ ବି ପାଣି ହେଉନି, ପୁରା ଶୁଖା ପଡ଼ିଛି। ଚାଲନ୍ତୁ ଆପଣଙ୍କୁ ଯିବା ଆର ପଟେ ଯାଇକି ଦେଖେଇବା ଓ ଆପଣଙ୍କୁ ଭ୍ୟୁର ଟିକେ ଏନ୍ଜୟମେଣ୍ଟ ଦେଖେଇବା। ପାଣି ତ ଯିବା ଆସିବା ଫ୍ଲୋଇଂ ହେଉନି, ତ ସେଥିପାଇଁ ମୁଁ ସର୍ଟକଟ୍ ରାସ୍ତା ନେଇଗଲି। ତଳପଟ ଆଡ଼ୁ ଯିବା ହାରି, ପୁରା ସର୍ଟକଟ୍ ପଡ଼ିବ। ଆର ପଟେ ବୁଲିକି ଗଲେ ଟିକେ ଲଙ୍ଗ ଡିଷ୍ଟାନ୍ସ ପଡ଼ିବ, ତ ସର୍ଟକଟ୍ ନେଇଗଲି। ତଳପଟ ଆଡ଼ୁ ଯିବା। ରାସ୍ତା ବି ଏବେ ଠିକ୍ଠାକ୍ ଅଛି, ନହେଲେ ଭାଇ ପୁରା ଏସବୁ ଘାସ ଉଠି ପଡ଼ିଥିଲା। ପୂର୍ବରୁ ଯେଉଁ ଆସିଥିଲି ମୁଁ, ଘାସ ଉଠିକିରି ଥିଲା।
ଅନ୍ୟ ଡ୍ୟାମ୍ ଉପରେ ଅଛି, ଆପଣ ଭ୍ୟୁ ଦେଖିପାରୁଥିବେ ପଛପଟେ। ଆଉ ଆଗପଟର ଭ୍ୟୁ ଦେଖନ୍ତୁ। ଖରା ହେତୁ ପୁରା ଦେଖାଯାଉନି ଠିକ୍ ଠାକ୍ରେ, ନହେଲେ ପୁରା ସକାଳ ଟାଇମ୍ରେ ଯାଇଥିଲେ ପୁରା ଜବରଦସ୍ତ ଦେଖାଯାଆନ୍ତା ଭ୍ୟୁ। ଆଉ ପାଣିର ଭ୍ୟୁ ଦେଖନ୍ତୁ ଭାଇ, ପଛପଟେ ପାଣିର ଭ୍ୟୁ କେଉଁ ଟାଇପ୍ର ଦେଖାଯାଉଛି। ପୁରା କ୍ଲିନ୍ ପାଣି ଅଛି। ଆପଣମାନେ ଆସିବେ ଯଦି ଫ୍ୟାମିଲି ସହିତ, ସନ୍ଧ୍ୟାବେଳ ଟାଇମ୍ରେ ଆସନ୍ତୁ କିମ୍ବା ସକାଳ ଟାଇମ୍ରେ ଆସନ୍ତୁ, ଏନ୍ଜୟମେଣ୍ଟ ଫୁଲ୍ କରିପାରିବେ। ପିକନିକ୍ ପାଇଁ ବି ବହୁତ ସୁବିଧା ଅଛି। ଆପଣ ତଳ ପଟେ ପୁରା ପିକନିକ୍ କରିପାରିବେ, ଏନ୍ଜୟମେଣ୍ଟ ଫୁଲ୍ ଏନ୍ଜୟମେଣ୍ଟ କରିପାରିବେ ଆପଣଙ୍କ ସାଙ୍ଗସାଥିଙ୍କ ସହିତ। ଏଠି ବି କରିପାରିବେ, ନଚେତ୍ ଯାଇକରି ସିଂହାସନୀ ପୀଠରେ ବି ଆପଣ ପିକନିକ୍ କରିପାରିବେ, ଏନ୍ଜୟମେଣ୍ଟ କରିପାରିବେ। ବହୁତ କିଛି ସୁବିଧା ଅଛି। ଆସନ୍ତୁ ଫ୍ରେଣ୍ଡ, ଆପଣଙ୍କୁ ଭୁବନେଶ୍ୱର ଟାଉନରୁ ପାଖାପାଖି ପଡ଼ିଯିବ 150 କିଲୋମିଟର।
ରାଣୀ ଡ୍ୟାମ୍ ବୁଲା ସରିଛି, ଏବେ ଯିବା ସିଂହାସନୀ, ମା ସିଂହାସନୀ ପୀଠ ଟିକେ ଦର୍ଶନ କରିବା। ହବ ଯଦି ସମ୍ଭବପର ତ ଗାଡ଼ିର ପୂଜା କରିବା। ଆକ୍ସିଡେଣ୍ଟ ହୋଇଥିଲା, ତ ସେଠି ପୂଜା କରିକିରି ଗାଁକୁ ପୁଣି ରିଟର୍ନ କରିବା।
ସୋଲାର ସିଷ୍ଟମ୍ ଅଛି। ପାହାଡ଼ ଏରିଆ ମାନଙ୍କରେ ଏଇ ସୋଲାର ସିଷ୍ଟମ୍ ଦ୍ୱାରା ପାଣିର ସୁବିଧା ରହୁଛି, କାରଣ ପାହାଡ଼ ଏରିଆ ପାଣିର ସୁବିଧା ସେତେବେଳେ ନଥାଏ। ଆଉ କନ୍ଧମାଳରେ ଗଲେ ପ୍ରାୟତଃ ଏମିତି ହିଁ ଦେଖିବାକୁ ମିଳେ ଆପଣମାନଙ୍କୁ, ସୋଲାର ସିଷ୍ଟମ୍ ଦ୍ୱାରା ହିଁ ପାଣିର ସୁବିଧା ଦେଖିବାକୁ ମିଳିବ। ମୋତେ ଏଇଠି ଏଣ୍ଟ୍ରି କଲା ପରେ ମୋତେ ଲାଗୁଛି ଯେମିତି ମୁଁ କନ୍ଧମାଳରେ ଏଣ୍ଟ୍ରି କରୁଛି। ଓ ଭାଇ, ରାସ୍ତା ଏପଟେ ଖରାପ ଭାଇ, ଯାଇ ହେବନି। ଆର ପଟଟା ବୁଲିକି ଯିବାକୁ ପଡ଼ିବ। ମୁଁ ଭାଇ କଥା ହେଇ ହେଇ କେଉଁ ଗୋଟେ ପଶିଗଲାଣି, ଜମା ଜାଣି ହେଉନି। ରାସ୍ତା ଭାଇ କରୁଛ, କମ୍ପ୍ଲିଟ୍ କର। ଏ ଅଧା ଅଧୁରା ରାସ୍ତା କରିକିରି ଭାଇ ଲୋକଙ୍କୁ ହଇରାଣ କରିବା କଥା କିଛି ନାହିଁ। ସେଇଟା ଭାଇ ଛୋଟିଆ ବ୍ରିଜ୍ ଟାଇପ୍ର କଲେ ଆଉ କମ୍ପ୍ଲିଟ୍ ବନେଇକି ଅଧା କରି ରଖିଛନ୍ତି, କ'ଣ କହିବା। ଦେଖନ୍ତୁ ସ୍ମାଇଲ୍, କେଉଁ ଟାଇପ୍ର ସ୍ମାଇଲ୍ ମିଳିବ। ହେଲା ମା ସିଂହାସନ ପୀଠର ମେନ୍ ଗେଟ୍। ଆପଣଙ୍କୁ ରାଇଟ୍ ସାଇଡ଼୍ ଗଲେ କୋଦଳା ପଡ଼ିବ, ତାରାତାରିଣୀ ମନ୍ଦିର 58 କିଲୋମିଟର। ବ୍ରହ୍ମପୁର ଯିବାକୁ ଏଇପଟେ ରାସ୍ତା ମିଳିବ। ଆମେ ଯିବା ସିଂହାସନ ପୀଠକୁ। ରିଆକ୍ସନ୍ ଚେକ୍ କର, କେମିତି ସ୍ମାଇଲ୍ ମିଳୁଛି ରିଆକ୍ସନ୍। ଆଉ ମନ୍ଦିର ଗଲେ ଭାଇ ଯେଉଁ ଶାନ୍ତ ପରିବେଶରେ ଯେଉଁ ମଜା ମିଳୁଛି, ଖୁସି ମିଳୁଛି, ସେଇଟା ଭାଇ ଅଲଗା ଲେଭେଲର, ନେକ୍ସଟ ଲେଭେଲର ଖୁସି ମିଳୁଛି। ଏରିଆରେ ପୁରା କିଛିଟା ହେବ ମୋତେ ଲାଗୁଛି, ପୁରା ଖୋଳାଖୋଳି ହେଇକି ଅଛି। ବିଲ୍ଡିଂ ଫିଲ୍ଡିଂ ବନେଇକିରି କ'ଣ ରେଷ୍ଟୁରାଣ୍ଟ ଫେଷ୍ଟୁରାଣ୍ଟ କିଛି କରିବେ।
ମୁଁ ସିଂହାସନ ପୀଠରେ ପହଞ୍ଚି ସାରିଛି। ତ ଆପଣଙ୍କୁ ଭିତରକୁ ଯାଇ ଏଣ୍ଟ୍ରି କରି ଆପଣଙ୍କୁ କିଛି ଦୃଶ୍ୟ ଦେଖେଇବି। ତ ବର୍ତ୍ତମାନ ମୋର କାମ ଅଛି ଗାଡ଼ି ପୂଜା କରିବା। ଆକ୍ସିଡେଣ୍ଟ ହେଇଥିଲା, ତାର ପୂଜା ହେଇନି, ତ ସେଥିପାଇଁ ମୁଁ ସେଇ ଉଦ୍ଦେଶ୍ୟରେ ଆସିଲି ଗାଡ଼ି ପୂଜା କରିବା। ଆପଣଙ୍କୁ କିଛି ଦୃଶ୍ୟ ଦେଖେଇବା। ପିକନିକ୍ ସ୍ପଟ୍ ବି ପଛପଟେ ସାଇଡ଼୍ରେ ଅଛି, ଆପଣଙ୍କୁ ଦେଖେଇବି। ଗୋଟେ ଯାଇକିରି ଆଗକୁ ଯାଇକିରି ପୂଜା ସାମଗ୍ରୀ ଆଣିବା। ଚାଲନ୍ତୁ, ପୂଜା ସାମଗ୍ରୀ ଆଣିବା। ତ ଦେଖିପାରୁଥିବେ, ଆଗରେ ଅଛି ପୂଜା ଦୋକାନ, ଆପଣ ଦେଖିପାରୁଥିବେ ପୂଜା ସାମଗ୍ରୀ ସବୁ ମିଳିବ। ତ ସେଇଠୁ ଯାଇକିରି ପୂଜା ସାମଗ୍ରୀ ଆଣିବା। ବର୍ତ୍ତମାନ ଆମେ ପୂଜା ଟିକେଟ୍ କାଟିବା। ଭାଇ ଏଠି ଆମର ପୂଜା ଟିକେଟ୍ କାଟୁଛନ୍ତି, ପ୍ରାଇସ୍ ହେଉଛି 50 ଟଙ୍କା। ତ ପୂଜା ଟିକେଟ୍ କାଟିଲା ପରେ ପୂଜା କରିବା। ଆଉ ଏଠୁ କିଛି ସାମଗ୍ରୀ ନେଇଯିବା, ପୂଜା ସାମଗ୍ରୀ ପଛପଟେ ଦେଖିପାରୁଥିବେ, କୋଉଠି ବି କିଛି ନେଇଯିବା। ଦେଖିବା କୋଉଠି ମିଳୁଛି ଭଲ, ତ ସେଇଠି ନେଇଯିବା। ଭାଇଙ୍କଠୁ ଫାଷ୍ଟ ଟିକେଟ୍ କାଟିଦେବା। ତ ଭାଇ, ଗୋଟେ ଟିକେଟ୍ କାଟିଦିଅ ପୂଜା ପାଇଁ।
ସେଇଠି ପୂଜା ଟିକେଟ୍ ଭିତରେ ଆଜ୍ଞା।
ତ ସେ ଭିତରେ କାଟା ହବ କି? ତ ଭିତରେ ସେଠି କଟା ହେଉଛି, ତ ଭିତରେ କାଟିକି ଆମେ ଯିବା। ପୂଜା ସାମଗ୍ରୀ କିଛି କିଣିବା। ଏଠି ପୂଜା ସାମଗ୍ରୀ ସବୁ କିଛି ଅଛି, ଆଭେଲେବଲ୍ ଅଛି। ନଡ଼ିଆ ଅଛି, ଚୁଡ଼ି ଅଛି, ଆମକୁ ଯାହା ଯାହା ଆବଶ୍ୟକ, ମୋତେ ଯାହା ଯାହା ଆବଶ୍ୟକ ମୁଁ ସେଇଟା ନେବି। ଯେଉଁଟା ଅନାବଶ୍ୟକ କିଛି ନେବାର ଆବଶ୍ୟକ ନାହିଁ। ବର୍ତ୍ତମାନ ମୁଁ ନଡ଼ିଆ ନେଇଯିବି, ଫୁଲ ନେଇଯିବି ପୂଜା ପାଇଁ, ଆଉ ସିନ୍ଦୁର, ଯାହା କିଛି ଆବଶ୍ୟକ ଗାଡ଼ି ପୂଜା ପାଇଁ ମୁଁ ସବୁ କିଛି ନେଇଯିବି। କଦଳୀ କେତେଟା ଦେଇଦିଅ, କଦଳୀ କିଛିଟା ନେଇଯିବା। ହାତ ପାଇଁ ଡୋରି ନେଇଯିବା, ମୋ ହାତ ଟିକେ ବାନ୍ଧି ମୋତେ ପସନ୍ଦ ହାତର ଡୋରି ପିନ୍ଧିବା। ଦୀପ ଆମକୁ ଦରକାର, ଦୀପ ଗୋଟେ ନେଇଯିବା, ଲେମ୍ବୁ ନେବା, ଆଉ ଯାହା ଯାହା ସାମଗ୍ରୀ ଆବଶ୍ୟକ ନେବା। ଡୋରି ଗୋଟେ ଦିଅ, ଗୋଟିଏ ଡୋରି ନେବା। ଗୋଟିଏ ଡୋରି ଆମ ଟିକେ ଆବଶ୍ୟକ, ଗୋଟିଏ ହିଁ ନେବା। ଆଉ କିଛି ମୁଁ ଖୋଜୁଛି, ଯେଉଁଟା ବି ଉପଯୁକ୍ତ ମୋତେ ଲାଗିବ, ଯେଉଁଟା ଭଲ ଲାଗିବ ନେବା। ଛୋଟ ପିଲାର କ'ଣ ଅଛି କି? କ'ଣ ଅଛି? ବଳା ନାହିଁ। ଆଉ କେଉଁଟା ବାନ୍ଧିବା ଟାଇପ୍ର କ'ଣ ଅଛି କି? ନାଇଁ, ଏଇଟା ବାନ୍ଧିବା ଟାଇପ୍ର ଛୋଟ। ତ ଏଇଟା ନେବା, 5 ଟଙ୍କିଆ ନେଇଯିବା। ଏଇଟା ଆମ ପୁତୁରା ପାଇଁ ଠିକ୍ ହେବ। ଚୁନି, ହଁ, ଦେଇଦିଅ, ଚୁନି ଦୁଇଟା ଦେଇଦିଅ। ତ ଚୁନି ଦୁଇଟା ନେଇଯିବା। ପୂଜା ସାମଗ୍ରୀ ବର୍ତ୍ତମାନ ରେଡ଼ି ହେଇଯାଇଛି, ମୁଁ ଆକୁ ଧରି ନେବି ପୂଜା କରିବା ପାଇଁ। ତ ବର୍ତ୍ତମାନ ଆର ଭ୍ୟାଲ୍ୟୁ ହେଇଲା 120 ଟଙ୍କା। ମାଆଙ୍କୁ 120 ଟଙ୍କା ଦେବା। ତ ବାଲ୍ଟି ନେଉଛି, ବାଲ୍ଟି ନେଇକି ଗାଡ଼ି ଟିକେ ଧୋଇବା। ଧୋଇଲା ପରେ ଭାଇ ପୂଜା କରିବାକୁ ଯିବା ଆମେ। ମୁଁ ସିଂହାସନ ପୀଠ ଭିତରକୁ ଏଣ୍ଟ୍ରି କରିସାରିଛି। ଆପଣଙ୍କୁ ବାହାରି ପରିସର, ମନ୍ଦିର ବାହାରି ପରିସର ଦେଖିବାକୁ ହିଁ ଆଲାଉ ଅଛି, ଭିତରକୁ ଏଣ୍ଟ୍ରି ନାହିଁ। ତ ମନ୍ଦିର ଭିତର ପରିସର କିମ୍ବା ମନ୍ଦିର ମୂର୍ତ୍ତି ମୁଁ କିଛି ଦେଖିପାରିବିନି। ଆପଣଙ୍କୁ ଯାହା ଯାହା ବାହାରି ଦୃଶ୍ୟ ଅଛି, ଆପଣଙ୍କୁ ଦେଖିବାକୁ ଟ୍ରାଏ କରୁଛି। ଏ ଦେଖନ୍ତୁ, ବାହାରି ପରିସର କେମିତି ଦେଖାଯାଉଛି ଆପଣଙ୍କୁ। ଆଉ ବାହାରି ପଟେ ମନ୍ଦିର ବି ଆପଣଙ୍କୁ କିଛିଟା ଦୃଶ୍ୟ ଦେଖାଇ ଦେଉଛି କେମିତି ଯାଉଛି। ଏଇ ହେଉଛି ମା ସିଂହାସନ ପୀଠର ଦୃଶ୍ୟ। ଆଉ ଏ ଦେଖନ୍ତୁ, କିଛିଟା ତୁଳସୀ ଗଛ ଲାଗିଛି। ଆପଣଙ୍କୁ ଆର ପଟେ ଯାଇକି ଦେଖେଇବି କ'ଣ କିଛି ଭ୍ୟୁ ଅଛି, ଆପଣଙ୍କୁ ଦେଖିବାକୁ ଟ୍ରାଏ କରିବି। ମୁଁ ଗାଡ଼ି ସଫା କରି ପୁରା ରେଡ଼ି କରିଦେଇଛି, ପୂଜା ସାମଗ୍ରୀ ଆଣିଛି ଗାଡ଼ି ପୂଜା ପାଇଁ। ବର୍ତ୍ତମାନ ୱେଟ୍ ଅଛି, ପଣ୍ଡିତ ଜି ଆସିବେ। ପଣ୍ଡିତ ଆସିଲା ପରେ ସେ ପୂଜା ପାଠ ହେବ। ତାପରେ ଭାଇ ଯିବା, ଟିକେ ଦର୍ଶନ କରିବା, ଟିକେ ବୁଲାବୁଲି କରିବା। ଯେଉଁ ଆଜ୍ଞା ଆସିଲାଣି ହେରି, ତ ଗାଡ଼ି ପୂଜା ଏବେ ଷ୍ଟାର୍ଟ ହେବ। ତ ଦେଖୁଛି ଆପଣଙ୍କୁ ଗାଡ଼ି ପୂଜାର ପ୍ରୋସେସ୍ ଆପଣଙ୍କୁ ଦେଖିବି। ଏ ଦେଖନ୍ତୁ, ଷ୍ଟାର୍ଟ ହେଲା ଆମର ଗାଡ଼ି ପୂଜା। ତ ସବୁ କିଛି ଲଗା ହେଇଣି, ଦେଖନ୍ତୁ, ସିନ୍ଦୁର ଲଗା ହେଇଯାଇଛି। ବର୍ତ୍ତମାନ ଲେମ୍ବୁ ଲଗା ହେବ, ଆଉ ଯାହା ଯାହା ପୂଜା ସାମଗ୍ରୀ ଅଛି, ନଡ଼ିଆ ଭଙ୍ଗା ହେବ।
ମହାଦେବୀ ଦ୍ୱିତୀୟ ଚ ମହେଶ୍ୱରୀ ତୃତୀୟ ଶଙ୍କରୀ ଚତୁର୍ଥ ସିଂହବାହିନୀ ପଞ୍ଚମ ଜଗଧାତ୍ରୀ ଚତୁର୍ଥ ସପ୍ତମ ଦେବଦେବତା ଅଷ୍ଟମ ଶିବଧାରୀ ନବମ୍ବିକା ନବମ ଦଶମ ବିଶ୍ୱମୋହିନୀ ସିଂହାସନୀ या देवी सर्वभूतेषु शक्तिरूपेण नमस्तस्यै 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 नमः। वनस्पतिषु दिव्यं गन्धादिषु सर्वदेवानां धूपं गृहेश्वरी।
ମନ୍ଦିର ସାଇଡ଼ରେ ଥିବା କିଛି ଦୃଶ୍ୟ ଦେଖିବାକୁ ଯାଉଛି। ଇଏ କିଛିଟା ଘର ଅଛି, ପୁରୁଣା ଘର, ଯେଉଁଟାକି ବାବାଜୀ ରହୁଥିଲେ ପୂର୍ବ କାଳରେ, ବର୍ତ୍ତମାନ କିଏ ନାହାନ୍ତି। ଆଉ ପଛପଟେ ଦେଖିପାରୁଥିବେ ପିକନିକ୍ ସ୍ପଟ୍ ପୁରା ଅଛି, ଚୁଲା ଫୁଲା ଅଛି, ରୋଷେଇବାସ କରିକିରି ଖାଇବା ପାଇଁ, ଏଠି ଏନ୍ଜୟମେଣ୍ଟ କରିବା ପାଇଁ। ତ ଆପଣମାନେ ଆସିଲେ ଆପଣମାନେ ଏଠି ରୋଷେଇବାସ କରିପାରିବେ। ସେ ପଛପଟେ ଗୋଟେ ପୋଖରୀ ଅଛି, ସେଠି ବାସନ କୁସନ ମାଜି ପାରିବେ।
ତ ପାଣି ଆଣିବାର ସୁବିଧା ଅଛି, ଟ୍ୟୁବୱେଲ୍ ଅଛି, ପାଣି ଆଣିବା ସୁବିଧା, ରୋଷେଇ କରିପାରିବେ ଆପଣମାନେ। ଦେଖନ୍ତୁ, ରୋଷେଇ ବାସ ସବୁ କିଛି ଏଠି କରିଥିଲେ ନ୍ୟୁ ଇୟର୍ରେ ସମସ୍ତେ ଆସିକିରି। ତ ଆପଣମାନେ ବି ଆସିଲେ ଏଠି ଏନ୍ଜୟମେଣ୍ଟ କରିପାରିବେ, ଆପଣମାନଙ୍କ ସାଙ୍ଗସାଥିଙ୍କ ସହିତ ଆସିକିରି ଫିଷ୍ଟ ବନେଇ ପାରିବେ ଆଉ ଠାକୁର ଦର୍ଶନ କରିପାରିବେ, ତା ସହିତ ଟିକେ ଖୁସିର ମୁହୂର୍ତ୍ତ କାଟିକିରି ଯାଇପାରିବେ। ରଜ ଟାଇମ୍ରେ ଆପଣ ଯଦି ଆସନ୍ତି, ତାହେଲେ ଏଠି ଭୋଗ ପ୍ରସାଦ ନେବେ। ବହୁତ ବଢ଼ିଆ ବଢ଼ିଆ ମସ୍ତ ଲଡ଼ୁ ହୁଏ, ପ୍ରସାଦ ହୁଏ। ଏ ଦେଖନ୍ତୁ, କିଛି ଆଶ୍ରୟସ୍ଥଳୀ ଅଛି। ତ ଯେତେବେଳେ ବହୁତ ଲୋକ ଗହଳି ହୁଅନ୍ତି ଆଶ୍ରୟସ୍ଥଳୀରେ, ଆପଣମାନଙ୍କୁ ଆଶ୍ରୟ ରହିବା ପାଇଁ ସୁବିଧା ବି ଅଛି। ଏଠି ରୋଷେଇବାସ କରୁଥିଲେ। ଆଉ ଏଇଠି ପ୍ରସାଦ ମଣ୍ଡପ, ନାମ ମଣ୍ଡପ ଦୁଇଟି ଯାକ ହୁଏ। ଏଇଠି ବି ପ୍ରସାଦ ବଣ୍ଟନ ହୁଏ। ଭାଇମାନେ ବର୍ତ୍ତମାନ ଆସିଛନ୍ତି, ରୋଷେଇବାସ କରିକି ଖାଇବେ ଏଠି। ତ ଏଇଠି ତାଙ୍କର ରୋଷେଇ ଚାଲିବ, ରୋଷେଇ ଚାଲିକି ତାଙ୍କେ ଖାଇବେ। ସୋ ଆପଣମାନେ ବି ଆସନ୍ତୁ, ଏନ୍ଜୟମେଣ୍ଟ କରନ୍ତୁ। ତ ଆଜିର ବ୍ଲଗ୍ ଆପଣମାନେ ଦେଖିଲେ କେମିତି ଲାଗେ ନିଶ୍ଚୟ ଜଣାଇବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ, ଏନ୍ଜୟମେଣ୍ଟ କରନ୍ତୁ। ଆହୁରି ନୂଆ ନୂଆ ମସ୍ତ ମସ୍ତ ବ୍ଲଗ୍ ଆସିବ ଆପଣଙ୍କ ଭାଇଙ୍କର। ତ କିପ୍ ସପୋର୍ଟିଂ ଗାଇଜ୍। ଜୟ ହିନ୍ଦ, ବନ୍ଦେ ମାତରମ୍।